ଇଣ୍ଡିଆର ପରାଜୟରେ ଖୁସି ପାକିସ୍ତାନ। ବେଶ ଖୁସି ଅଛନ୍ତି ବାବର ଆଜମ। ବାବର ଚାହୁଁନଥିଲେ ଭାରତ ଜିତୁ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପରାଜୟ ବରଣ କରିଛି। ସମଗ୍ର ଟୁର୍ଣ୍ଣାମେଣ୍ଟରେ 1 ନମ୍ବର ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଭାରତୀୟ କ୍ରିକେଟ ପ୍ରେମୀକୁ ଶକ୍ତ ଧକ୍କା ଲାଗିଛି। ଭାରତୀୟ ଖେଳାଳିମାନେ ଏହି ପରାଜୟକୁ ହଜମ କରିବାକୁ ସକ୍ଷମ ନୁହନ୍ତି। ଭାରତ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଅନେକ ଖେଳାଳିଙ୍କ ଆଖିରେ ଲୁହ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଭାରତର ପରାଜୟରେ ବହୁତ ଖୁସି ଅଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜମ। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ ଭାରତର ପରାଜୟ ଏବଂ ଅଷ୍ଟ୍ରେଲିଆର ବିଜୟକୁ ନେଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ବାବର ଆଜମ ଚାହୁଁନଥିଲେ ଯେ ଭାରତ ଫାଇନାଲ ଜିତୁ। ବାବର ନିଜ ଖୁସି ସୋସିଆଲ ମିଡିଆରେ ବ୍ୟକ୍ତ କରିଛନ୍ତି। ଭାରତର ପରାଜୟ ପରେ ବାବର ଆଜମ ତାଙ୍କ ଇନଷ୍ଟା ଷ୍ଟୋରିରେ ପୋଷ୍ଟ କରି ଅଷ୍ଟ୍ରେଲିଆକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। କଙ୍ଗାରୁ ଦଳକୁ ଅଭିନନ୍ଦନ ଜଣାଇ ବାବର ଲେଖିଛନ୍ତି ଯେ ସେମାନେ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବିଶ୍ୱକପ୍ ଟାଇଟଲ ଜିତିଥିବାରୁ ଅନେକ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।